ସାହାଯ୍ୟ କରିବା ସମୟରେ କରୁଥିବା କିଛି ଭୁଲ ବିଷୟରେ ଆସନ୍ତୁ ଜାଣିବା। ଅର୍ଥ, ଯଦି ଆପଣ ଜୀବନରେ ଅସୁବିଧାରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଭୁଲ ଗୁଡ଼ିକ ବିଷୟରେ ଜାଣିବା ଦରକାର। ଅନ୍ୟମାନଙ୍କୁ ସାହାଯ୍ୟ କରିବା ସମୟରେ ଆମେ ପ୍ରାୟତଃ କରୁଥିବା କିଛି ଭୁଲ ବିଷୟରେ ଆଜି ଆମେ ଆଲୋଚନା କରିବା। କୁହାଯାଏ ଯେ ଯଦି ଆପଣ ଏହି ଭୁଲ ଗୁଡ଼ିକ ଏଡ଼ାନ୍ତି ନାହିଁ, ତେବେ ଏହା ପରେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଭବିଷ୍ୟତରେ କିମ୍ବା ଆପଣଙ୍କ ଜୀବନରେ ଅସୁବିଧା ଏଡ଼ାଇବା ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ଆପଣଙ୍କୁ ଏହି ନିୟମଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ତାହେଲେ ଯାଇ ଆପଣ ଏକ ଭଲ ଏବଂ ସଫଳ ଜୀବନଯାପନ କରିବାର ସୁଯୋଗ ପାଇପାରିବେ। ଯଦି ଆପଣ କାହାକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସର୍ବଦା ବିଚକ୍ଷଣତାର ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ବିନା ଚିନ୍ତାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଅର୍ଥ, ଯେତେବେଳେ ଆପଣ କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ସଚେତନ ଏବଂ ଶାନ୍ତ ରୁହନ୍ତୁ। ଆପଣ କେବେ ବି ଭାବପ୍ରବଣ ହୋଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ ନୁହେଁ। ଯଦି ଆପଣ କାହାକୁ ଭାବପ୍ରବଣ ଭାବରେ ସାହାଯ୍ୟ କରନ୍ତି, ତେବେ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାହାର ଉଦ୍ଦେଶ୍ୟ ନ ଜାଣି ସାହାଯ୍ୟ କରନ୍ତୁ ନାହିଁ। ଅର୍ଥ, ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ତାଙ୍କ ଉଦ୍ଦେଶ୍ୟ ଏବଂ ପରିସ୍ଥିତିକୁ ବୁଝନ୍ତୁ। କାହିଁକି ନା ଅନେକ ଲୋକ ଅନ୍ୟଙ୍କ ସାହାଯ୍ୟ ଏବଂ ସହାନୁଭୂତି ପାଇବା ପରେ ବିଶ୍ୱାସଘାତକତା କରନ୍ତି। ଯେଉଁମାନେ ବାରମ୍ବାର ସାହାଯ୍ୟ ମାଗୁଛନ୍ତି, ସେମାନଙ୍କଠାରୁ ସାବଧାନ ରୁହନ୍ତୁ। କହିବାର ଅର୍ଥ, ଯଦି ଆପଣ ଏପରି କାହାକୁ ଜାଣନ୍ତି ଯାହାର ବାରମ୍ବାର ସାହାଯ୍ୟ ମାଗିବାର ଅଭ୍ୟାସ ଅଛି, ତେବେ ଆପଣ ତାଙ୍କଠାରୁ ଦୂରେଇ ରହିବା ଉଚିତ। ଏପରି ଲୋକଙ୍କର ଅଭ୍ୟାସ ଥାଏ ଯେ ସେମାନେ ନିଜ କାମ କରିବା ପାଇଁ ବାରମ୍ବାର ଅନ୍ୟମାନଙ୍କୁ ସାହାଯ୍ୟ ମାଗିଥାନ୍ତି। ତୁମର କ୍ଷମତା ଠାରୁ ଅଧିକ ସାହାଯ୍ୟ କର ନାହିଁ। କେତେକ ସମୟରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ନିଜର ଆର୍ଥିକ ଏବଂ ମାନସିକ କ୍ଷମତାକୁ ବିଚାର କରୁନାହୁଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ନିଜର କ୍ଷମତାକୁ ବୁଝନ୍ତୁ। ଯଦି ଆପଣ ନିଜର କ୍ଷମତାକୁ ନ ବୁଝି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ତେବେ ଏହି ଅଭ୍ୟାସ ଭବିଷ୍ୟତରେ ଆପଣଙ୍କ ଏବଂ ଆପଣଙ୍କ ପରିବାର ପାଇଁ ସମସ୍ୟା ସୃଷ୍ଟି କରିପାରେ। ସମ୍ପର୍କର ଚାପରେ ସାହାଯ୍ୟ କରନ୍ତୁ ନାହିଁ। କହିବାର ଅର୍ଥ, କେତେବେଳେ ଆମେ ସମ୍ପର୍କର ଚାପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥାଉ। ଏପରି କରିବା ହେଉଛି ସବୁଠାରୁ ବଡ଼ ଭୁଲ। ସମ୍ପର୍କର ଚାପରେ ସାହାଯ୍ୟ କରିବା ପୂର୍ବରୁ ଆମକୁ କ'ଣ ଠିକ୍ ଏବଂ କ'ଣ ଭୁଲ, କ'ଣ ଉପଯୁକ୍ତ ଏବଂ କ'ଣ ଅନୁପଯୁକ୍ତ, ତାହା ସାବଧାନତାର ସହ ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଅନ୍ୟମାନଙ୍କ ଚାପରେ ନୁହେଁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଟଙ୍କା ଭଲ କିମ୍ବା ଖରାପ ନୁହେଁ। ଏହା କେବଳ ଏକ ଉପକରଣ, ଯାହା ଜଣେ ବ୍ୟକ୍ତିଙ୍କ ଚିନ୍ତାଧାରା ଏବଂ ଆଚରଣକୁ ପ୍ରଭାବିତ କରେ। ଯଦି ବୁଦ୍ଧିମାନ ଭାବରେ ବ୍ୟବହାର କରାଯାଏ, ତେବେ ଏହା ଆପଣଙ୍କର ସବୁଠାରୁ ବଡ଼ ସହଯୋଗୀ ହେଇଯିବ। କିନ୍ତୁ ଯଦି ଅନୁପଯୁକ୍ତ ଭାବରେ ବ୍ୟବହାର କରାଯାଏ, ତେବେ ଏହା ଆପଣଙ୍କ ସମସ୍ୟାର ମୂଳ ହୋଇପାରେ। କହିବାର ଅର୍ଥ, ଟଙ୍କା କେବେ ଆପଣଙ୍କର ବନ୍ଧୁ ହୁଏ ଏବଂ କେବେ ଏହା ଆପଣଙ୍କର ଶତ୍ରୁ ହୁଏ। ଟଙ୍କା ହେଉଛି ଜଣେ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ସମର୍ଥନ, କେତେବେଳେ ସେମାନଙ୍କର ସବୁଠାରୁ ବଡ଼ ସମସ୍ୟା। କେବଳ ପାର୍ଥକ୍ୟ ହେଉଛି ଆପଣ ଏହାକୁ କିପରି ବ୍ୟବହାର କରନ୍ତି। ଯଦି ସଠିକ୍ ସ୍ଥାନରେ ଖର୍ଚ୍ଚ କରାଯାଏ, ତେବେ ଏହା ଏକ ଆଶୀର୍ବାଦ ପ୍ରମାଣିତ ହେବ। କିନ୍ତୁ ଯଦି ଅନୁପଯୁକ୍ତ ଭାବରେ ବ୍ୟବହାର କରାଯାଏ, ତେବେ ଏହା ଆପଣଙ୍କ ସମ୍ପର୍କ ଏବଂ ଆପଣଙ୍କ ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରିପାରେ। ଯେତେବେଳେ ଜଣେ ବ୍ୟକ୍ତି ନିଜର ଏବଂ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ବା ପିଲାମାନଙ୍କ ଶିକ୍ଷା ପାଇଁ, ଚିକିତ୍ସା ପାଇଁ କିମ୍ବା କଷ୍ଟକର ସମୟରେ ଅର୍ଜିତ ଟଙ୍କା ବ୍ୟବହାର କରନ୍ତି, ସେହି ଟଙ୍କା ତାଙ୍କର ସବୁଠାରୁ ଭଲ ବନ୍ଧୁ ହୋଇଯାଏ। ଯଦି ରୋଗ ସମୟରେ ଆମର ସଞ୍ଚୟ ନାହିଁ, ତେବେ ଜୀବନ ଅତ୍ୟନ୍ତ କଷ୍ଟକର ହୋଇଯାଇପାରେ। ତଥାପି ଯେତେବେଳେ ଆପଣ ବୁଦ୍ଧିମାନ ଭାବରେ ଟଙ୍କା ସଞ୍ଚୟ କରନ୍ତି ଏବଂ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଏହା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସାହାଯ୍ୟ କରେ। ଟଙ୍କା ସେତେବେଳେ ଅର୍ଥପୂର୍ଣ୍ଣ ହୁଏ, ଯେତେବେଳେ ଏହା ଆପଣଙ୍କ ଏବଂ ଆପଣଙ୍କର ପରିବାର ପାଇଁ ଏକ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିଥାଏ। ଟଙ୍କା କେବେ ତୁମର ସବୁଠାରୁ ବଡ଼ ଶତ୍ରୁ ହୁଏ? ଯେତେବେଳେ ଆପଣ ଭୁଲ ଜିନିଷରେ ଟଙ୍କା ଖର୍ଚ୍ଚ କରନ୍ତି, ସେତେବେଳେ ଟଙ୍କା ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ଅର୍ଥ, ଯଦି ଜଣେ ବ୍ୟକ୍ତି ନିଜର ରୋଜଗାରକୁ ଆଡ଼ମ୍ବର, ଅତ୍ୟଧିକ ଖର୍ଚ୍ଚ, ଅତ୍ୟଧିକ ବିଳାସରେ ନଷ୍ଟ କରନ୍ତି, ତେବେ ଏହା ଧୀରେ ଧୀରେ କ୍ଷୟ ହୁଏ, ମହାଚାପ ଏବଂ ଋଣର କାରଣ ହୁଏ। ଟଙ୍କାର ଅପବ୍ୟବହାର ଜୀବନରେ ନଷ୍ଟ ଏବଂ ସମ୍ପର୍କରେ ତିକ୍ତତା ଆଣିଥାଏ। ପ୍ରାୟତଃ ଦେଖାଯାଏ ଯେ ଟଙ୍କା ସମ୍ପର୍କକୁ ମଜବୁତ ଏବଂ ଭାଙ୍ଗିପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଏ ଏବଂ ସମ୍ପର୍କ ମଜବୁତ ହୁଏ। କିନ୍ତୁ ଯଦି ଟଙ୍କା ଗର୍ବ ଏବଂ ସ୍ୱାର୍ଥପରତାର ଉତ୍ସ ହୋଇଯାଏ, ତେବେ ଏହି ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବା ଆରମ୍ଭ କରନ୍ତି। ସେଥିପାଇଁ ଧନ କେବଳ ସ୍ୱାର୍ଥ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ମଙ୍ଗଳ ପାଇଁ ମଧ୍ୟ ବ୍ୟବହାର କରାଯିବା ଉଚିତ। ଟଙ୍କାକୁ ସର୍ବଦା ସନ୍ତୁଳିତ ଭାବରେ ବ୍ୟବହାର କରିବା ଉଚିତ। କେବଳ ଯାହା ଆବଶ୍ୟକତା ତାହା ଖର୍ଚ୍ଚ କରନ୍ତୁ, ବାକି ସଞ୍ଚୟ କରନ୍ତୁ ଏବଂ ଆବଶ୍ୟକ ସ୍ଥାନରେ ସାହାଯ୍ୟ କରନ୍ତୁ। ଟଙ୍କା କେବଳ ସେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧୁ ହେବ, ଯେପର୍ଯ୍ୟନ୍ତ ଆପଣ ଏହାର ମାଲିକ ରହିବେ। ଥରେ ଟଙ୍କା ଆପଣଙ୍କର ମାଲିକ ହୋଇଗଲେ ନା, ଏହା ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ପ୍ରମାଣିତ ହେବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।